ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଏଣୁ ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲ ଲୂକ 9 ଅଧ୍ୟାୟ 51 ପଦରୁ 62 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା କ୍ରୁଶର ପଥ। ଏଠାରେ ଏପରି ଲେଖାଯାଏ, ପରେ ଯେତେବେଳେ ତାହାଙ୍କର ଉର୍ଦ୍ଧ୍ୱରେ ଗୃହୀତ ହେବାର ସମୟ ସମ୍ପୂର୍ଣ୍ଣ ହୋଇ ଆସୁଥିଲା, ସେତେବେଳେ ସେ ଯିରୂଶାଲମକୁ ଯିବା ନିମନ୍ତେ ଏକାନ୍ତ ଭାବରେ ମନକୁ ଦୃଢ଼ କରି ଆପଣା ଆଗେ ଦୂତମାନଙ୍କୁ ପଠାଇଲେ। ସେମାନେ ତାହାଙ୍କ ନିମନ୍ତେ ଆୟୋଜନ କରିବାକୁ ଶମିରୋଣୀୟମାନଙ୍କର ଗୋଟିଏ ଗ୍ରାମରେ ପ୍ରବେଶ କଲେ। କିନ୍ତୁ ସେ ଯିରୂଶାଲମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି ଯାକୁବ ଓ ଯୋହନ ଏଇ ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ, ସେହିପରି ଆକାଶରୁ ଅଗ୍ନି ପଡ଼ି ଏମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା? କିନ୍ତୁ ସେ ବୁଲିପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ କହିଲେ, ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ, ଏହା ଜାଣୁନାହିଁ। ମନୁଷ୍ୟପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବା ନିମନ୍ତେ ନ ଆସି ବରଂ ରକ୍ଷା କରିବା ନିମନ୍ତେ ଆସିଅଛନ୍ତି। ତତ୍ପରେ ସେମାନେ ଆଉ ଗୋଟିଏ ଗ୍ରାମକୁ ଚାଲିଗଲେ। ସେମାନେ ବାଟରେ ଯାଉଥିବା ସମୟରେ ଜଣେ ଲୋକ ତାହାଙ୍କୁ କହିଲେ, ଆପଣ ଯେକୌଣସି ସ୍ଥାନକୁ ଯିବେ, ମୁଁ ଆପଣଙ୍କର ଅନୁଗମନ କରିବି। ଯୀଶୁ ତାହାଙ୍କୁ କହିଲେ, କୋକିଶିଆଳର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟପୁତ୍ରର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ପୁଣି ସେ ଆଉ ଜଣକୁ କହିଲେ, ମୋହର ଅନୁଗମନ କର। କିନ୍ତୁ ସେ କହିଲା, ପ୍ରଥମେ ଯାଇ ମୋହର ପିତାଙ୍କୁ ସମାଧି ଦେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। ମାତ୍ର ସେ ତାହାଙ୍କୁ କହିଲେ, ମୃତମାନଙ୍କୁ ଆପଣା ଆପଣା ମୃତ ଲୋକଙ୍କୁ ସମାଧି ଦେବା ପାଇଁ ଛାଡ଼ିଦିଅ, କିନ୍ତୁ ତୁମେ ଯାଇ ଈଶ୍ୱରଙ୍କର ରାଜ୍ୟ ପ୍ରଚାର କର। ଆଉ ଜଣେ ମଧ୍ୟ କହିଲା, ପ୍ରଭୁ, ମୁଁ ଆପଣଙ୍କର ଅନୁଗମନ କରିବି, ମାତ୍ର ପ୍ରଥମେ ମୋହର ଗୃହରେ ଥିବା ଲୋକମାନଙ୍କ ଠାରୁ ବିଦାୟ ନେବା ନିମନ୍ତେ ମୋତେ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ପଠିତ ଶାସ୍ତ୍ରରେ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହାକୁ ବୁଝିବା ନିମନ୍ତେ ଆମ୍ଭେମାନେ ଧ୍ୟାନ କରିବା। ଯୀଶୁ ନିରନ୍ତର କ୍ରୁଶର ପଥରେ ଅଗ୍ରସର ହେଉଥିବା ବେଳେ ତାହାଙ୍କର ଶିଷ୍ୟମାନେ କିନ୍ତୁ ତାହାଙ୍କ ଠାରୁ ଅନେକ ଦୂରରେ ରହିଥିଲେ। ଯେତେବେଳେ ଶମିରୋଣୀୟ ଲୋକମାନେ ଯୀଶୁଙ୍କୁ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ଶିଷ୍ୟମାନେ ଅଧୈର୍ଯ୍ୟ ହୋଇ ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ ବୋଲି ଆପଣା ଇଚ୍ଛା ପ୍ରକାଶ କଲେ। ତାଙ୍କ ଦ୍ୱାରା ହସ୍ତାନ୍ତର ଓ ପୃଥକୀକୃତ ପଥକୁ ଏପର୍ଯ୍ୟନ୍ତ ଶିଷ୍ୟମାନେ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ ଯୀଶୁ ସେମାନଙ୍କୁ ଅନୁଯୋଗ କରିଥିଲେ। ଯୀଶୁ ଓ ତାଙ୍କର ଶିଷ୍ୟମାନଙ୍କର ଦ୍ୱାରା ଘଟିଥିବା ଆଶ୍ଚର୍ଯ୍ୟ ଘଟଣା ସକାଶୁ କିଛି ଲୋକ ଉତ୍ସାହିତ ହୋଇ ତାହାଙ୍କର ଅନୁଗମନ କରିବାକୁ ଚାହୁଁଥିଲେ। ଏଣୁ ଯୀଶୁ ସେମାନଙ୍କୁ କହିଲେ, ଯେ ମୋହର ଅନୁଗମନ କରିବାକୁ ଚାହେଁ, ସେମାନେ ମୋ ଠାରୁ କିଛି ଆଶା ନ ରଖି ସମସ୍ତ ବିଷୟ ପରିତ୍ୟାଗ କରି ଆସିବାକୁ ହେବ। ଏହି ଅଂଶରେ ଈଶ୍ୱର କିଏ ଅଟନ୍ତି, ତାହା ମାନେ ଚିନ୍ତା କରୁ। 57, 58 ପଦ ଅନୁସାରେ ଯୀଶୁ ତାହାଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନଥିଲା। ସେ ଜଗତ ଦ୍ୱାରା ପରିତ୍ୟକ୍ତ ଲୋକମାନଙ୍କର ବନ୍ଧୁ ଓ ଆଶା ଅଟନ୍ତି। ଯୀଶୁଙ୍କ ଅନୁଗମନ କରୁଛୁ ବୋଲି ଦାବି କରୁଛି ଆମ୍ଭେମାନେ ଏଇ ଜଗତରେ ମୁଣ୍ଡ ଗୁଞ୍ଜିବାର ସ୍ଥାନ ଖୋଜୁ ଖୋଜୁ ଆମ୍ଭେମାନେ ଆପଣା ନିଜସ୍ୱ ଗୌରବମୟ ନଗରକୁ ଯେ ଭୁଲି ଯାଇନାହୁଁ, ସେ ସମ୍ବନ୍ଧରେ ଚିନ୍ତା କରିବା ଆମ୍ଭମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ବନ୍ଧୁଗଣ, ପଠିତ ଅଂଶରେ ଆଜି ଆମମାନେ କଣ ଶିଖୁ ବା ଈଶ୍ୱର ଆଜି ଆମମାନଙ୍କୁ କଣ ଶିଖାନ୍ତି, ତାହା ଆମେ ଦେଖୁ। ଯୀଶୁଙ୍କର ଅନୁଗମନ କରିବା ନିମନ୍ତେ ଆମ୍ଭମାନଙ୍କୁ ସର୍ବସ୍ୱ ପରିତ୍ୟାଗ କରି ବାହାରି ଆସିବା ଉଚିତ। ଆମ୍ଭମାନଙ୍କର ଜୀବନର ମୂଳଦୁଆକୁ ଗଠନ କରିବା ସମସ୍ତ ଜାଗତିକ ବିଷୟ ଏବଂ ସମସ୍ତ ସାଂସାରିକ ବିଷୟ ଯାହା ଉପରେ ଆମ୍ଭେମାନେ ଭରସା ଓ ନିର୍ଭର କରିଥିଲୁ, ସେ ସମସ୍ତକୁ ପରିତ୍ୟାଗ କରି ବାହାରି ଆସିବା ଉଚିତ। ଯୀଶୁଙ୍କର ଅନୁଗମନ କରିବା ଠାରୁ ଆଉ କୌଣସି ବିଷୟ ଅଧିକ ଗୁରୁତ୍ୱପୂର୍ଣ୍ଣ କି ଜରୁରୀ ନୁହେଁ। ପ୍ରତ୍ୟେକ ଜୀବିତ ପ୍ରାଣୀଙ୍କ ସକାଶେ ଜୀବନର ପ୍ରଭୁଙ୍କୁ ଅନୁସରଣ କରିବା ଠାରୁ ଆଉ କୌଣସି ବିଷୟ ଅଧିକ ମହତ୍ୱପୂର୍ଣ୍ଣ ନୁହେଁ। ଯୀଶୁଙ୍କୁ ଅନୁଗମନ କରିବା ନିମନ୍ତେ ସର୍ବସ୍ୱ ପରିତ୍ୟାଗ ଯୋଗ୍ୟ ବୋଲି ମୁଁ ମନେ କରୁଅଛି କି? ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଆମମାନଙ୍କୁ ଆହ୍ୱାନ କରିଥିବା ମହତ୍ଵକୁ ବୁଝି ବିଶ୍ୱସ୍ତତାର ସହିତ, ସନ୍ତୋଷତାର ସହିତ ତୁମର ଅନୁଗମନ କରିବା ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।